ସୋ ଲୋ ଫ୍ରେଣ୍ଡ, ମୁଁ ଆପଣ ଯଦି ଆଜି ଯାଇଛି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଧରିକି। ସୋ ଆଜି ଭିଡ଼ିଓରେ ଆମେ ଦେଖିବା ପରବ ବୋଲି ଗୋଟେ ଫିଲ୍ମ ଆସିବାକୁ ଯାଉଛି, ଯେଉଁଟାକି ଜେପି ମୋସନ୍ ପିକ୍ଚରର, ଯିଏକି ଦମନ ଫିଲ୍ମକୁ ପ୍ରଡ୍ୟୁସ୍ କରିଥିଲେ। ତ ତାଙ୍କର ଆସିବାକୁ ଯାଉଛି ପରବ ବୋଲି ଗୋଟେ ଫିଲ୍ମ, ଯେଉଁଟାକି ଟିଜର ଆନାଉନ୍ସମେଣ୍ଟ ହେଇଥିଲା, ମାନେ ଯେଉଁ ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଥିଲା ଯେ ସିଦ୍ଧାନ୍ତ ସାର୍ ଅଛନ୍ତି ସେଥିରେ। ଦେଖାଯାଉ, ମୁଭିର ଟିଜର ଆସିଛି, ଦେଖିବା କ'ଣ କେମିତି ଲାଗୁଛି। ଟିକେ ଲେଟ୍ ହେଇଗଲା ମୋର, ତଥାପି ଦେଖିବା କ'ଣ କେମିତି ଲାଗୁଛି। ଟିକେ ବିଜି ଥିଲି ତ। ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କେମିତି ଷ୍ଟାର୍ଟ କଲି। Dedicated to the people of Odisha, JP Motion.
ଲାଗିବ ଯଦି କିଏ ତମ ମାର ହାତ ଦିଟାକୁ ଉପାଡ଼ି ଛତିଶଗଡ଼ର ଅନ୍ଧାରୀ ଜଙ୍ଗଲ ଭିତରେ ଫୋପାଡ଼ି ଦବ।
ओडिशा और छत्तीसगढ़ के बीच महानदी जल विवाद को लेकर ट्रिब्यूनल की माना जा रहा है कि में छत्तीसगढ़ के साथ ओडिशा के जल संसाधन विभाग।
କେମିତି ଲାଗିବ ଯଦି ତମ ମାର ମୁଣ୍ଡଟାକୁ କାଟି କଲିକତାର ଭୂଗଳିରେ ନିଲାମ କରିଦବ? କେମିତି ଲାଗିବ ଯଦି କିଏ ତମ ମାର ଗୋଡ଼ ଦିଟାକୁ ଛିଣ୍ଡେଇ ଆନ୍ଧ୍ରର ସମୁଦ୍ରରେ ବିସର୍ଜନ କରିଦବ?
କୋରାପୁଟ ଏବଂ ମାଲକାନଗିରି ପରେ କଟକ।
ଓଡ଼ିଶା ଆନ୍ଧ୍ର ଭିତରେ
ପୁଣି ସୀମାନ୍ତରେ ତେଜିଛି ବିବାଦ।
ଇତିହାସ ଜାଣିଛି, ସେ କୃଷ୍ଣଙ୍କର ଛଳ କି ଅଶୋକଙ୍କର ବଳ। ଲଢ଼ିଛୁ, ମୁଣ୍ଡ ନୁଆଇନୁ। ଶପଥ ଗଜପତିଙ୍କର, ଛୁଇଁବା ତ ଦୂରର କଥା, ଛାଇ ବି ପଡ଼ିଲେ ବିଦ୍ରୋହ ହବ। ଏଠି କଥା ମୋ ମାର କଥା, ଓଡ଼ିଶାର।
The film by Chinmay Das. Parab ତେଲୁଗୁରେ କ'ଣ ଲେଖା ହେଲା? ହିନ୍ଦୀ, ମାନେ ମେ ମଲ୍ଟି ଲାଙ୍ଗୁଏଜରେ ରିଲିଜ୍ କରିବେ। ପରବ ଓ ଇଂଲିଶରେ ଯେଉଁ ଲେଖା ହେଇଛି ଦେଖନ୍ତୁ, ପରବ ମାନେ ଯଦି ବିଟାକୁ ଏପଟକୁ ନେଇ ଆସିବେ, ପରବ ମଝିକୁ PARAB ଲେଖା ହେଇଛି। ବିଟାକୁ ଯଦି ଆର୍ ଯାକୁ ନେଇ ଆସିବେ, ପାବାର ହେଇଗଲା। ଜୋକ୍ସ ଆପାର୍ଟ, ତ ଫିଲ୍ମର ଟିଜର କ'ଣ କେମିତି ଲାଗିଲା କହିବି ଯେ ବଢ଼ିଆ, one of the best teaser କରିଛନ୍ତି ଏଥିରେ। ଯେ ଟିଜର ବିଷୟରେ କ'ଣ କହିବି, ମାନେ ହାଇ ଲେଭେଲ୍ ହେଇଛି ଟିଜରଟା। ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଷ୍ଟୋରି ଲାଇନ୍। ମୁଁ ଆପଣଙ୍କୁ ଯେତେବେଳେ ବି କହେ, ଷ୍ଟୋରି ବିଷୟରେ ହିଁ ଅଧିକ ଏକ୍ସପ୍ଲେନ୍ କରି କହେ, କାରଣ ଷ୍ଟୋରିଟା ହେଉଛି ଏମିତିଆ ଜିନିଷ ଯିଏକି ଫିଲ୍ମକୁ ହିରୋ ବନେଇଦେବ ଆଉ ଭିଲାନ୍ ବି ବନେଇଦେବ, ମାନେ ପୁରା ବର୍ବାଦ କରିଦେବ ଷ୍ଟୋରି, ମାନେ ଫିଲ୍ମ। ତ ଷ୍ଟୋରି ଏଥିରେ ତଗଡ଼ା ଅଛି ଲାଗୁଛି। ଆଉ ଯେଉଁ ହୋମୱାର୍କ କରିଛନ୍ତି ଡିରେକ୍ଟର ଚିନ୍ମୟ ଦାସ, ହାଇ ଲେଭେଲ୍ ହୋମୱାର୍କ ହେଇଛି ଓଡ଼ିଶାକୁ ନେଇକି। ଛତିଶଗଡ଼ ଆନ୍ଧ୍ର କନଫ୍ଲିକ୍ଟ ଚାଲିଛି ଆମ ଓଡ଼ିଶା ଭିତରେ, ଯେ ସାଇଡ୍ ଷ୍ଟେଟ୍ ଗୁଡ଼ାରେ, ମାନେ ନେବରିଂ ଷ୍ଟେଟ୍ସରେ କ'ଣ ସବୁ କନଫ୍ଲିକ୍ଟ ଚାଲିଛି ଓଡ଼ିଶାର, ଆଉ ତାକୁ କେମିତି ଓଭରକମ୍ କରୁଛନ୍ତି, ଓଡ଼ିଶାକୁ କେମିତି ଉପରକୁ ଆଣୁଛନ୍ତି, ତା ବିଷୟରେ ଗୋଟେ ଆଉ ଗୋଟେ ମାନେ ସତ୍ୟ ଘଟଣା ଉପରେ ଆଧାରିତ କହିପାରିବେ ଆପଣ। ତ ସେଇ ଲେଭେଲର ହେବାକୁ ଯାଉଛି ଫିଲ୍ମ। ଆଉ ଜେପି ମୋସନ୍ ପିକ୍ଚର ତ ସତ୍ୟ ଘଟଣା ଉପରେ ଆଧାରିତ ଜିନିଷ ହିଁ କରନ୍ତି, ଯେମିତିକି ଦମନ କରିଥିଲେ, ଆଉ ଏଇଟା ଗୋଟେ କରୁଛନ୍ତି ପରବ। ପରବ ବହୁତ ଭଲ ଲାଗୁଛି, କାରଣ ସାଉଥରେ ଲେଖା ହେଲା ଯେତେବେଳେ, ଯେଉଁ ତେଲୁଗୁ ଲାଙ୍ଗୁଏଜରେ ଲେଖା ହେଲା, ମୋତେ ଲାଗିଲା ଯେ ସାଉଥରେ ଆସିବ ମେ ବି। ମାନେ ଦେଖାଯାଉ କ'ଣ କେମିତି ହେଉଛି। ତ କିଛି ଆନାଉନ୍ସମେଣ୍ଟ ହେଇନି ଯେ ମଲ୍ଟି ଲାଙ୍ଗୁଏଜ ଫିଲ୍ମ ହେବାକୁ ଯାଉଛି। ପାଖାପାଖି 1 ମିଲିୟନ୍ ଭ୍ୟୁ ହେଇସାରିଲାଣି। ମୁଁ ଏବେ ଯେଉଁ ଦେଖୁଛି ଭିଡ଼ିଓ, 1 ମିଲିୟନ୍ ପାଖାପାଖି ଭ୍ୟୁ ପଳେଇଲାଣି। ତ ଦେଖାଯାଉ ଫିଲ୍ମ କ'ଣ କେମିତି ଲାଗୁଛି। ଟିଜର ତ ବେଷ୍ଟ ଲାଗିଲା, ଆଉ ଡିଓପି ଯିଏ କରିଛନ୍ତି, ଆଉ ଯେଉଁ ଡାଇଲଗ୍ସ ଲେଖା ହେଇଛି, ସିଦ୍ଧାନ୍ତ ସାର୍ଙ୍କ ଡାଇଲଗ୍ ଦେଖୁଛନ୍ତି ତ, କେଉଁ ଲେବୁଲର ଡାଇଲଗ୍, ଆଉ ତାଙ୍କ ଭଏସ୍ ମଡ୍ୟୁଲେସନ୍ ଦେଖନ୍ତୁ, ସବୁ ଜିନିଷ ପରଫେକ୍ଟଲି ହେଇଛି। ତାଙ୍କ ଲୁକ୍ ମୋତେ ବଢ଼ିଆ ଲାଗିଲା। ମେ ବି ମୋତେ ଲାଗୁଛି ସିଏ କେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଅଛନ୍ତି, ଯେ ଆଇଏଏସ୍ ହେଇଥିବେ ବୋଧେ। ମୋତେ ଯାହା ଲାଗୁଛି, ସିଦ୍ଧାନ୍ତ ସାର୍ ଆଇଏଏସ୍ ହେଇଥିବେ ବୋଧେ, ଆଉ ସେଇ ଜିନିଷ ପାଇଁ କନଫ୍ଲିକ୍ଟ ଚାଲିଛି। ସିଏ ମେ ବି କେଉଁଠି ଯାଇକି କରୁଥିବେ, ତ ତାକୁ ସଲ୍ଭ କରିବା ପାଇଁ ସିଏ ଚେଷ୍ଟା କରିବେ। ଫିଲ୍ମର ହିରୋ ହେଉଛନ୍ତି ସିଦ୍ଧାନ୍ତ ସାର୍, କିନ୍ତୁ ଭିଲେନ୍ ହେଉଛି ଦୀପନ୍ୱିତ ଭାଇ। ଭିଲେନ୍ ନୁହେଁ, ମୋତେ ଯାହା ଲାଗୁଛି। ତାଙ୍କ ଲାଇଫ୍ରେ ବି ମେ ବି ପ୍ରୋବ୍ଲେମ୍ସ ଚାଲିଛି, ଆଉ ସେଇ ପ୍ରୋବ୍ଲେମ୍ ହେଉଛି ଗୋଟେ ହିରୋ ଲାଇଫ୍ର ଭିଲେନ୍। ଆଉ ସେଇ ପ୍ରୋବ୍ଲେମକୁ କେମିତି ଓଭରକମ୍ କରିବେ, ସେଇ ଜିନିଷଟା ଫିଲ୍ମରେ ଟୋଟାଲ୍ ଦେଖାହେବ।
ତ ଦେଖାଯାଉ ଫିଲ୍ମ କ'ଣ କେମିତି ଲାଗୁଛି। ଫିଲ୍ମ ରିଲିଜ୍ ହେବାକୁ ଯାଉଛି କେବେ, ମାନେ କିଛି ଦେଖେଇଲେନି କ'ଣ କେମିତି ଲାଗୁ। ଫିଲ୍ମ ରିଲିଜ୍ ହେଉଛି ଦଶହରାରେ, ମେ ବି ରିଲିଜ୍ ହେବ this Dussehra. ହଁ, this Dussehra ଲେଖିଥିଲା, ଦଶହରାରେ ଫିଲ୍ମ ରିଲିଜ୍ ହେଉଛି। ତ ଏବେ ଆମ ପାଖକୁ ପଳେଇଲେଣି ଯେ ଗୋଟେ ହେଲା କର୍ମ, ଗୋଟେ ପରବ, ଆଉ ଗୋଟେ ବାବୁସାନ ଭାଇଙ୍କର କ'ଣ ଗୋଟେ ରିଲିଜ୍ ହେବାକୁ ଯାଉଛି, ନାଁଟା ମୁଁ ଜାଣିନି, ମେ ବି ଟାଇଟଲ୍ ଆନାଉନ୍ସମେଣ୍ଟ ହେବ ବୋଧେ। ତ ଏଇ ଦୁଇ ତିନିଟା ଫିଲ୍ମ ଅଛି, ଦେଖାଯାଉ ଦଶହରାରେ କ'ଣ କେମିତି ଲାଗୁଛି। ସବୁ ଫିଲ୍ମ ଦେଖିବାକୁ ଯିବି, ଭ୍ଲଗ୍ ବି କରିବି, ସେଥିପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ। ସୋ ଦେଖା ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓ କେମିତି ଆଇଲା ନିଶ୍ଚୟ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ଦେଖା ଆଉ ଗୋଟେ ଭିଡ଼ିଓରେ, ଧନ୍ୟବାଦ।